ଶିକ୍ଷାର ବିକାଶ ହେଲେ ସମୃଦ୍ଧ ହେବ ଓଡ଼ିଶା। ମାଲକାନଗିରି ଜିଲ୍ଲାର ସରକାରୀ ହାଇସ୍କୁଲ ସଭାଗୃହଠାରେ ମାଟିଲଗ୍ନା ସାହିତ୍ୟ ସଂସଦର ଦ୍ୱାରା ଛାତ୍ରମେଧା ସମ୍ମାନ କାର୍ଯ୍ୟକ୍ରମ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଐତିହାସିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଆଇନଜୀବୀ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ପୂର୍ବତନ ବାର୍ ଆସୋସିଏସନ୍ ସଭାପତି ବୁନୁ ମହାନ୍ତି ଯୋଗଦାନ କରି ବଣମଲ୍ଲୀମାନଙ୍କୁ ଅନ୍ୱେଷଣ କରି ଆଞ୍ଚଳିକ ସାହିତ୍ୟର ବିକାଶ ପାଇଁ ମାଟିଲଗ୍ନା ଅଣ୍ଟା ଭିଡ଼ିଛି ବୋଲି କହିଥିଲେ। ଏହା ବ୍ୟତୀତ ପ୍ରଧାନ ଶିକ୍ଷକ ନନୀଗୋପାଳ ଦାସ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ମଞ୍ଚ ସଞ୍ଚାଳନ କରିଥିଲେ। ଶିକ୍ଷାନୁଷ୍ଠାନର ବିଜ୍ଞାନ ଶିକ୍ଷକ ସନ୍ଦୀପ କୁମାର ଦାସ ତଥା ବରିଷ୍ଠ ସାହିତ୍ୟିକ ଶ୍ରୀ ବଂଶୀଧର ମହାରଣା ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଅନୁଷ୍ଠାନର ଶିକ୍ଷକ ଶିବପ୍ରସାଦ ପାତ୍ର, ଜୟଦେବ ପଣ୍ଡା, ନିତ୍ୟାନନ୍ଦ ପଣ୍ଡା, ଦୁର୍ଗା ମାଧବ ପାଢ଼ୀ, ପ୍ରିୟମ୍ବଦା ବିଶ୍ୱାଳ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଛାତ୍ରମାନଙ୍କ ମଧ୍ୟରେ କବିତା ଆବୃତ୍ତି, ବକ୍ତୃତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ 15 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା।